ବିଲ୍ଡିଂ ପ୍ଲାନ୍ ପାସ୍ ନାଁରେ ବଡ଼ ଧରଣର ଠକେଇ। ସମ୍ବଲପୁର ଡେଭଲପମେଣ୍ଟ ଅଥରିଟିରେ ଚାଲିଥିଲା ଠକ ସିଣ୍ଡିକେଟ୍। ମିଛ ଦସ୍ତାବିଜ ତିଆରି କରି ଦେଉଥିଲେ ବିଲ୍ଡିଂ ପ୍ଲାନ୍ ଅନୁମତି। ଏହି ବଡ଼ ଧରଣର ଠକେଇ ଘଟଣାରେ ମୁଖ୍ୟ ଅଭିଯୁକ୍ତ ଏସ୍ଡିଏର ଡିଲିଂ ଆସିଷ୍ଟାଣ୍ଟ ଲକ୍ଷ୍ମୀନାରାୟଣ ସାମଲ ଓ ବୁଲୁଙ୍କ ସମେତ 5 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ସମ୍ବଲପୁର କ୍ଷେତରାଜପୁର ଥାନା ପୋଲିସ। ସେମାନଙ୍କ ନିକଟରୁ ନକଲି ରବର ଷ୍ଟାମ୍ପ, ଜାଲ ଦସ୍ତାବିଜ, ନକଲି ଦସ୍ତଖତ କରି ବିଲ୍ଡିଂ ପ୍ଲାନ୍ ଆପ୍ରୁଭାଲ ଦେଉଥିଲେ ଠକ ସିଣ୍ଡିକେଟ୍। ଅଭିଯୁକ୍ତଙ୍କ ଆକାଉଣ୍ଟରେ 3,31,96,227 ଟଙ୍କା ଜବତ କରାଯାଇଛି। ତିନୋଟି ଆକାଉଣ୍ଟରେ ଏହି ଟଙ୍କା ଥିବାବେଳେ ଦୁଇଟି କାର୍, ଗୋଟିଏ ବାଇକ୍, କମ୍ପ୍ୟୁଟର, ଖତିଆନ, ଡୁପ୍ଲିକେଟ୍ ରବର ଷ୍ଟାମ୍ପ ଜବତ କରିଛି ପୋଲିସ।
ସେରେ ଆମେ ପାଞ୍ଚଟା ଏକ୍ୟୁଜ୍କୁ ଆରେଷ୍ଟ କରିଛୁ। ସେ କ'ଣ କରିଥିଲେ କି ସେ ଫେକ୍ ଡକୁମେଣ୍ଟ ଫୋର୍ଜରୀ ହିସାବରେ ୟୁଜ୍ କରୁଥିଲେ और ତାଙ୍କୁ ସେ ଫାଇନାନ୍ସିଆଲ ବେନିଫିଟ୍ ନେଉଥିଲେ। ତାଙ୍କ ଥ୍ରୁ ଆମକୁ ସେ ଡକୁମେଣ୍ଟସ୍ ଲୋକଙ୍କ ସାଙ୍ଗରେ ଚିଟିଂ କରିଥିଲେ, ରେଭେନ୍ୟୁ ଲସ୍ ବି ହେଉଥିଲା ଆମେ ଷ୍ଟେଟ୍କୁ। ତ ପାଞ୍ଚଟା ଏକ୍ୟୁଜ୍କୁ ଆମେ ଆରେଷ୍ଟ କରିଛୁ। 2022 ଓ 23ରେ ମିଶିକି ଏବେ ପର୍ଯ୍ୟନ୍ତ ଯେତେ ଆମର ଇନଭେଷ୍ଟିଗେସନ୍ ସରିଛି, ସେ ଇନଭେଷ୍ଟିଗେସନ୍ ହିସାବରୁ ମୋର୍ ଦେନ୍ 3.3 କରୋଡ଼ରେ ସେମାନେ ଆମେ ତାକୁ ଟ୍ରାଞ୍ଜାକ୍ସନଟା, ବ୍ୟାଙ୍କ ଡିଟେଲଟା ସିଜ୍ କରିଛୁ। ତାଙ୍କ ପାଖରୁ ଆମେ ଫାଇଲ୍ ପତ୍ର ବହୁତ ଗୁଡ଼ା, ସିଲ୍ଟା, ତାକୁ କଚ୍ଚା ଡାଏରୀ, ବ୍ୟାଙ୍କ ଆକାଉଣ୍ଟ, ତାକୁ ନୂଆ ଭେହିକଲ୍ ଯେଉଁ କିଣିଛି ସେଟା, ଆମେ ତାଙ୍କ ପାଖରୁ ଲ୍ୟାଣ୍ଡର ଗୋଟେ ROR 12 ଡିସିମିଲରେ ତାଙ୍କ ଜାଗାରେ ପାଖାପାଖି 35ରୁ 40 ଲାଖ ତାଙ୍କର କଷ୍ଟ ହେବ, ସେଟା ଆମେ ସିଜ୍ କରିଛୁ।
ତ ଫିର 50,000 और ଦିଅ, ଏଟା ତୁମର ଲାଖେ ଟଙ୍କାର ଫିର ଏଟା ରସିଦ ଦେମି, ତୁମର ଫାଇଲ ଅଲରେଡ଼ି ହେଇଯାଇଛେ, ଖାଲି ଦେଲେ ରସିଦ କଟବା, ମ୍ୟାଡ଼ାମ ସାଇନ୍ କର। ଫିର ଆଜ୍ଞା ମୁଇଁ କହିଲି, ମୋର ପାଖେ ତ କ୍ୟାସ୍ ନାଇଁ ନ। ତ କହିଲା, ଠିକ୍ ଅଛି, ମୁଇଁ ଗୋଟେ ନମ୍ବର ଦେଉଛି, ଫୋନ୍ ପେ ନମ୍ବର, ଏ ନମ୍ବରରେ ଆପଣ ଟ୍ରାନ୍ସଫର କରିଦିଅନ୍ ଫୋନ୍ ପେ ନମ୍ବର। ତ ମୋତେ ଗୋଟେ ଫୋନ୍ ନମ୍ବର ଦେଇଛି। ମୁଇଁ ଥରେ 50 କଲି, ଫିର କନଫର୍ମ ହେଲା, ଫିର 49,950 ଟଙ୍କା କଲି ତାକୁ। ଫିର କହିଲା, ଠିକ୍ ଅଛି, 10 ଦିନ ଛାଡ଼ି କରି ଆସ। ଫିର 10 ଦିନ ଛାଡ଼ି କରି ଗଲି। ସେ କହିଲା କି ଏଛନ୍ ନାଇଁ, ସେ ମ୍ୟାଡ଼ାମ କରବା ନାଇଁ, ମୌସମ ଦେହ ଭଲ ନାଇଁ ନେ, ଭୁବନେଶ୍ୱରରେ ଯାଇଛନ୍, ଏନ୍ତା ସେନ୍ତା କରି କରି ଫିର ମାସେ, ଫିର ମାସେ, ଏନ୍ତା ଦୌଡ଼ ଡେଲି ମାନେ ଡେଟ୍ ପର ଡେଟ୍ ଦେଇଛି।